ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟି? Option A Ganjam, option B Mayurbhanj, option C Jagatsinghpur, option D Deogarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ରାଜାରାଣୀ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି ଶ୍ରୀ ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Puri, option C Ganjam, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରିର ରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ଅପସନ୍ ଏ ରାଣୀ ଅହଲ୍ୟାବାଇ, ଅପସନ୍ ବି ସମ୍ରାଟ ଅଶୋକ, ଅପସନ୍ ସି ଖାରବେଳ, ଅପସନ୍ ଡି ମର୍କତ କେଶରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? Option A Shri Bihar, option B Vyas Bihar, option C Ramachandra Bihar, option D Vani Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାସ ବିହାର। ପରବର୍ତ୍ତୀ ପ୍ରଶ୍ନ, ମିଗ୍ ବିମାନ କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Rourkela, option B Rajgangpur, option C Sunabeda, option D Choudwar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନାବେଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମ ପଞ୍ଚାୟତର ନାମ କ'ଣ? Option A Bhuban, option B Pithagola, option C Buriguma, option D Manoharpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୋରିଗୁମା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅର୍ଦ୍ଧନିର୍ମିତ ପତାକା କାହାର ସଂକେତ ଦିଏ? ଅପସନ୍ ଏ ପ୍ରତିବାଦ, ଅପସନ୍ ବି ବିପଦ, ଅପସନ୍ ସି ଜାତୀୟ ଶୋକ, ଅପସନ୍ ଡି ସଂକ୍ରାମକ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାତୀୟ ଶୋକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କଟକ ଜିଲ୍ଲାର ଆରଟିଓ ନମ୍ବର କେଉଁଟି? Option A OD 01, option B OD 02, option C OD 04, option D OD 05।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି OD05। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ବା କ୍ଷେପଣାସ୍ତ୍ର ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Balangir, option C Baleswar, option D Bargarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କିଏ କହିଥିଲେ? ଅପସନ୍ ଏ ରାଜା ରାମମୋହନ ରାୟ, ଅପସନ୍ ବି ରାଣୀ ଲକ୍ଷ୍ମୀବାଇ, option C Bhagat Singh, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଅମ୍ବା ଶାଲ୍ୱଙ୍କଠାରୁ ଉପେକ୍ଷିତ ହେବା ପରେ କେଉଁଠାକୁ ଗଲେ? ଅପସନ୍ ଏ ଗଙ୍ଗା ତୀରକୁ, ଅପସନ୍ ବି ଆତ୍ମହତ୍ୟା ପାଇଁ, ଅପସନ୍ ସି ପରଶୁରାମଙ୍କ ଆଶ୍ରମକୁ, ଅପସନ୍ ଡି ତପସ୍ୟା ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରଶୁରାମଙ୍କ ଆଶ୍ରମକୁ। ପରବର୍ତ୍ତୀ ପ୍ରଶ୍ନ, ଜାଲରେ ମାଛ ମାରିବା ସମୟରେ ମାଛ ଧରାଳିଙ୍କୁ କେଉଁ ଜୀବ ସାହାଯ୍ୟ କରେ? ଅପସନ୍ ଏ ତିମି, ଅପସନ୍ ବି ଓଧ, ଅପସନ୍ ସି ସିନ୍ଧୁ ଘୋଟକ, ଅପସନ୍ ଡି ଡଲଫିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସରୁ ଅମ୍ଳଜାନ ନେଇ କିଏ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ ଓ ଅଙ୍ଗାରକାମ୍ଳ ଫେରାଇ ଆଣେ? Option A haemoglobin, option B ଶ୍ୱେତ ରକ୍ତକଣିକା, ଅପସନ୍ ସି ଅଣୁଚକ୍ରିକା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀରେ ପାଚକ ରସରେ କେଉଁ ଅମ୍ଳ ଥାଏ ଯାହାକି ବୀଜାଣୁମାନଙ୍କୁ ମାରିବାରେ ସାହାଯ୍ୟ କରେ? ଅପସନ୍ ଏ ସଲଫ୍ୟୁରିକ୍ ଅମ୍ଳ, ଅପସନ୍ ବି ଲବଣାମ୍ଳ, ଅପସନ୍ ସି ନାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଏସିଟିକ୍ ଅମ୍ଳ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଲବଣାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 90, ପୁଅର ନାମ 80 ଏବଂ ଝିଅର ନାମ 70, ତେବେ ବାପାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିଷ୍ଟର 90, କାରଣ ଆମେ ମିଷ୍ଟର 90ଙ୍କ ସ୍ତ୍ରୀଙ୍କୁ ମିସେସ୍ 90 କହିଥାଉ।